କୁନା ଓ କୁନି। ଗୋଟିଏ ଜଙ୍ଗଲରେ ଛୋଟ କୁଡ଼ିଆରେ କୁନା ଓ କୁନି ଏବଂ ତାଙ୍କର ମା ରେବତୀ ରହୁଥାନ୍ତି। ରେବତୀ ସବୁଦିନ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ବଜାରରେ ବିକ୍ରି କରନ୍ତି। ସେଥିରୁ ଯାହା ଟଙ୍କା ମିଳେ, ତାହାକୁ ନେଇ ସେମାନେ ଦୁଃଖ କଷ୍ଟରେ ଚଳିଥାନ୍ତି। ଥରେ ରେବତୀ ଦେବୀ ସହରକୁ ଫଳ ବିକିବାକୁ ଗଲେ ଏବଂ କୁନା ଓ କୁନିକୁ କହିଗଲେ, "ତମେମାନେ ଟିକେ ଜାଗ୍ରତ ଥିବ, ମୁଁ ଫେରୁ ଫେରୁ ସନ୍ଧ୍ୟା ହୋଇଯାଇପାରେ। ବାହାରେ ବେଶୀ ବୁଲାବୁଲି କରିବ ନାହିଁ। ଏହି ଜଙ୍ଗଲରେ ଅନେକ ହିଂସ୍ର ଜନ୍ତୁ ଅଛନ୍ତି, ସେମାନେ ତୁମ୍ଭମାନଙ୍କୁ କ୍ଷତି ପହଞ୍ଚାଇ ପାରନ୍ତି।" ରେବତୀ ଦେବୀ ସହରକୁ ଗଲା ପରେ କୁନା କୁନି ଅନେକ ସମୟ ନାଚ ଗୀତରେ ମାତିଗଲେ। ତାପରେ ଭାବିଲେ ସେମାନଙ୍କର ମାଆଙ୍କ ପାଇଁ କିଛି ଖାଦ୍ୟ ତିଆରି କରିବେ। ସେଥିପାଇଁ ସେ ଚୁଲି ଜଳାଇଛନ୍ତି। ଏହି ସମୟରେ କବାଟର ଠକ୍ ଠକ୍ ଆବାଜରେ କୁନା କୁନି ଚମକି ପଡ଼ିଲେ ଏବଂ କୁନା ଭାବିଲା ବୋଧହୁଏ ତାର ମା ଆସିଲେଣି। ସେ କବାଟ ଖୋଲି ଦେଖିଲା ଦୁଆର ପାଖରେ ଏକ ବିରାଟକାୟ ବାଘ। ଏହା ଦେଖି କୁନା କୁନି ଭୟରେ ଥରୁଥାନ୍ତି। ତାପରେ ସେ ଦୁଇ ଜଣ ଦୌଡ଼ିବାକୁ ଲାଗିଲେ। ବାଘ ମଧ୍ୟ ସେମାନଙ୍କର ପଛେ ପଛେ ଦୌଡ଼ୁଥାଏ। ଏହି ସମୟରେ ବାଘର ହାତ ଗୋଡ଼ ସେଇ ନିଆଁରେ ପଡ଼ି ପୋଡ଼ିଗଲା। ସେ କଷ୍ଟ ସହି ନପାରି ଦୌଡ଼ିଲା ପାଣି ପାଖକୁ। ଜଙ୍ଗଲ ଭିତରେ ଗୋଟିଏ ବୋଲି କୂଅ। ସେ ସେହି କୂଅ ଭିତରେ ପଡ଼ିଗଲା। ବାଘଟି ଭାବିଲା ଏହି କୂଅକୁ ଡେଇଁ ପଡ଼ିଲେ ତାର ହାତ ଗୋଡ଼ ପୋଡ଼ା ଛାଡ଼ିଯିବ। ସେ ଏଇ କଥା ଭାବି କୂଅକୁ ଡେଇଁ ପଡ଼ିଲା ଏବଂ ପାଣି ଭିତରେ ବୁଡ଼ି ଅଣନିଶ୍ୱାସୀ ହୋଇ ବାଘଟି ମୃତ୍ୟୁବରଣ କଲା।